ଜୟ ଜଗନ୍ନାଥ।
ୱାଓ, କି ଭ୍ୟୁ! ଓ ମାଇ ଗଡ୍ ଭାଇ, ଏ ସବୁ ଯୋଉ ଦେଖୁଛନ୍ତି, ଇଏ ହେଉଛି ଦେଓମାଳି ଉପରର ଭ୍ୟୁ, ପୁରା ସକାଳୁ ସକାଳୁ ଦେଓମାଳି ଟପ୍ର ଭ୍ୟୁ। ତ ଆପଣମାନଙ୍କୁ ଏ ଦେଓମାଳି ଭ୍ୟୁ କେମିତି ଲାଗୁଛି, ପୁରା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଆମେ ଦେଓମାଳି ଆସିଲୁ କେମିତି, ଯାଇ ଫାଷ୍ଟ ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇ ଚେକ୍ କରନ୍ତୁ। ତ ବହୁତ ବଢ଼ିଆ ଲାଗୁଥିବ। ଭାଇ ସାହେବ, କ୍ୟା ଜାଗା ହେ!
ବଢ଼ିଆ ଦେଖାଯାଉଛି ନା?
ଗାଇଜ୍, ଆମେ ବେଶୀ ଡେରି ନକରି ଆମେ ବାହାରି ଯାଇଥିଲୁ ଏବେ ଦେଓମାଳିରୁ। ତ ଦେଓମାଳିରୁ ବାହାରିକି ଆମେ ଏବେ ବୁଲିବାକୁ ଯିବୁ ବାଲଡା କେଭ୍ସ। ତ ବାଲଡା କେଭ୍ସ ଯଦି ଜାଣିଥିବେ ତ କମେଣ୍ଟରେ ମାଧ୍ୟମରେ ଜଣାନ୍ତୁ, କେଉଁମାନେ ଆସିଛନ୍ତି କୋରାପୁଟ ବୁଲିବା ପାଇଁ, ତ ବାଲଡା କେଭ୍ସ କେଉଁମାନେ ଦେଖିଛନ୍ତି। ତ ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମଜା ନେଲୁ। ତ ଏଇଠି ଗୋଟେ ଲେକ୍ ଥିଲା, ଲେକ୍ର ଭ୍ୟୁ ବହୁତ ବହୁତ ସୁନ୍ଦର ଥିଲା। ତ କ'ଣ କହିବି, ମାନେ ଏକ୍ସପ୍ଲେନ୍ କରିପାରୁନି କେଉଁ ଭାବରେ ଏଇ କୋରାପୁଟର ଜାଗା ଥିଲା। ତ ବହୁତ ମଜା ଲାଗୁଥିଲା କୋରାପୁଟର ଭ୍ୟୁ। ନିଶ୍ଚିତ ଆସନ୍ତୁ, ୱିଣ୍ଟର ସିଜନରେ ନିଶ୍ଚୟ ଆସନ୍ତୁ ଭାଇ, ବି ହଉ। ତ ଓଡ଼ିଶା ରହୁଛନ୍ତି ତ ଓଡ଼ିଶାର ଏମିତି ଏକ ଜାଗା, ମାନେ ଯେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି କହିଲେ ବି କିଛି ଭୁଲ ହେବ ନାହିଁ। କୋରାପୁଟ ଜିଲ୍ଲାର ବାଲଡା ଗ୍ରାମ ନିକଟରେ ଏକ ପାହାଡ଼ ଉପରେ ଏହି ଗୁମ୍ଫା ଅବସ୍ଥିତ। ଏହି ଗୁମ୍ଫା ଚାରିପାଖରେ ସବୁଜ ରଙ୍ଗ ପାହାଡ଼ ଏବଂ ସୁନ୍ଦର ପୋଖରୀ ରହିଛି। ମୌସୁମୀ ସମୟରେ ଏଠାରେ ଛୋଟ ଛୋଟ ଝରଣା ଦେଖିବାକୁ ମିଳେ। ଏଠାକାର ପାହାଡ଼ ଉପରୁ ଜଳାପୁଟ ଜଳାଶୟ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳେ। ସ୍ଥାନୀୟ ଆଦିବାସୀମାନେ ଏଠାରେ ଜଙ୍ଗଲ ଦେଇ ଡୋଙ୍ଗର ଦେବୀଙ୍କୁ ପୂଜା କରନ୍ତି। ପ୍ରତିବର୍ଷ ଏଠାରେ ଏକ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ଏଠାରେ ପହଞ୍ଚିବା ପାଇଁ ବାଲଡା ଗ୍ରାମରୁ ପ୍ରାୟ 2 କିଲୋମିଟର ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ। ଗାଇଜ୍, ସେଠୁ ଆମେ ବାହାରି ଆସି ଗାଧେଇ ନଥିଲୁ, ଫ୍ରେଶ୍ ବି ହୋଇନଥିଲୁ, ସେଥିପାଇଁ ଗୋଟେ ଜାଗାରେ ଷ୍ଟେ କରିଲୁ। ତ ସେ ଯେଉଁଠି ଷ୍ଟେ କଲୁ, ସେଠିକାର ପରିବେଶ କିଛି ଏଇଭଳିଆ ଥିଲା। ଦେଖନ୍ତୁ, ବଢ଼ିଆ ବହୁତ ଭଲ ଲାଗୁଥିଲା, ସେଥିପାଇଁ ଭିଡ଼ିଓ କରିଦେଲି। ତ ଆମେ ଏଇଠି ଆସିକି ଷ୍ଟେ କରିଥିଲୁ। ଏଇ ସାଇଡ଼୍ ରୁମ୍ଟା ଆମକୁ ଦେଇଥିଲେ। ତ ରୁମ୍ ବି ବହୁତ ଭଲ ଥିଲା। ସେଠାକାର ଖାଇବା ପିଇବା ମଧ୍ୟ ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ଆମେ ବାହାରି ଆସିଛୁ ବୁଲିବାକୁ ଯିବା ପାଇଁ ରାଣୀ ଡୁଡୁମା ୱାଟରଫଲ୍। ରାଣୀ ଡୁଡୁମା ବୁଲି ସାରିବା ପରେ ଆମେ ଏବେ ବାହାରି ଆସିଥିଲୁ ଅନ୍ୟ ଏକ ସ୍ଥାନକୁ ବୁଲିବା ପାଇଁ। ତ ଆସନ୍ତୁ ଦେଖିବା ଯିବା କେଉଁ ଜାଗାକୁ ଆମେ ଯାଉଛୁ।
ତାଙ୍କର ପକୋଡ଼ା କଣ ଆଣିବ?
ଭାଇ, ଏପଟ ଆନ୍ଧ୍ରରେ କି ଭାଷାରେ କଥା ହେଉଛନ୍ତି ଆମେ କିଛି ବି ବୁଝିପାରୁନୁ, ବହୁତ ହଇରାଣ ହେଇଯାଉଛୁ ଭାଇ।
हिंदी समझ आ रही है आपको? हिंदी समझ आ रही है?
समोसा चाहिए क्या?
ଆପଣ ଓଡ଼ିଆ ଜାଣିଛନ୍ତି?
ମୁଁ ଭାଇ ଭୁବନେଶ୍ୱର ଲୋକ ଅଛି ମୋର।
ଓ ଭାଇ।
ଭୁବନେଶ୍ୱର କୋଉଠି? ମୋର ରସୁଲଗଡ଼ ତ ଆଜ୍ଞା।
ଯାও।
ଆମେ ପୁରା ହଇରାଣ, ଆମେ ପୁରା କଥାବାର୍ତ୍ତା ବି କରିପାରୁନୁ, ସେ ଯୋଉଟା କହୁଛନ୍ତି କିଛି ବୁଝି ବି ହଉନି।
ଆପଣ ତ ଶିଖିଯିବେନି ବୋଧେ?
ନାଇଁ, ମୁଁ ବି ଶିଖିନି।